ଯୌତୁକ ପାଇଁ ଚାଲିଗଲା ଜ୍ୟୋତିର ଜୀବନ। ଝିଅ ଜନ୍ମ ପର ଘରକୁ, ବିବାହ ପରେ ଝିଅର ସବୁକିଛି ତାର ସ୍ୱାମୀଙ୍କ ଘର। ନାନା ସ୍ୱପ୍ନ ନେଇ ଯେତେବେଳେ ଗୋଟେ ଝିଅ ଶାଶୁଘରକୁ ଯାଏ, ସେତେବେଳେ ଅସୁମାରୀ ସ୍ୱପ୍ନ ଆଶା କରିଥାଏ। ତାର ସ୍ୱପ୍ନ ସାକାର ପାଇଁ ଜନ୍ମ କରିଥିବା ବାପା ମା ସବୁ ପ୍ରକାରର ସହଯୋଗ କରିଥାନ୍ତି। କିନ୍ତୁ ଯାହା ହାତ ଧରି ସ୍ୱପ୍ନ ଦେଖିବ, ସେ ଯଦି ହାତ ଛାଡ଼ିଦେବ, ତାହେଲେ ସେ କ'ଣ କରିବ? ଆଜି ଯୁଗ କୁଆଡ଼େ ଗଲାଣି? ଯେତେ ଶିକ୍ଷିତ ହେଉଛନ୍ତି ମାନବ ସମାଜ, ସେତେ ପଶୁ ଆଚରଣ ପରିଲକ୍ଷିତ ହେଉଛି। ସକାଳେ ଖବରକାଗଜ ଓଲଟାଇଲେ ଯୌତୁକ ଜୁଇରେ ଜଳୁଥିବା କେତେ ଯେ ଖବର ପଢୁଛେ, ତାହା କହିହେବ ନାହିଁ। ହଁ ଆଜ୍ଞା, ଆଜି ଜଣେ ଏମିତି ନିରୀହ ଝିଅଟି ଯୌତୁକ ଜୁଇରେ ଜଳିଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ ସତୁଲି ଗ୍ରାମରେ। ଜ୍ୟୋତି ବାରିକ, ବାପା ବନମାଳୀ ବାରିକ। ବାପାଙ୍କ ଅଲିଅଳି ଝିଅ। ବାପାର କଥା ରଖି ପୋଡ଼ାଗଡ଼ ଗ୍ରାମର ପିଣ୍ଟୁ ପ୍ରଧାନଙ୍କୁ ବୈଦିକ ରୀତିରେ ଗତ ଏପ୍ରିଲ 2023ରେ ବିବାହ କରିଥିଲେ। ବିବାହର 10 ଦିନ ପରେ ସ୍ୱାମୀ ବିଶାଖାପାଟଣା ଚାଲିଗଲେ। ଗଲା ଦିନଠାରୁ ଶାଶୁ ଶ୍ୱଶୁରଙ୍କ ସହ ନଣନ୍ଦ ଅକଥନୀୟ ଅତ୍ୟାଚାର କରୁଥିଲେ। ପରେ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିଥିଲେ। ଝିଅର ଏ ଅବସ୍ଥା ଦେଖି ବାପା ମାସେ ପାଇଁ ଘରକୁ ଆଣିଥିଲେ। କିନ୍ତୁ ଗତ 1/8/2023ରେ ଶାଶୁ ଶ୍ୱଶୁର ବୁଝାସୁଝା କରି ଘରକୁ ଆଣିଥିଲେ। ଗତକାଲି ଶ୍ୱଶୁର ଘରୁ ଝିଅ ବିଷ ଖାଇଥିବା ଖବର ଶୁଣି ବାପା ମା ଓ ବନ୍ଧୁବାନ୍ଧବ ପହଞ୍ଚିଥିଲେ। କିନ୍ତୁ ଝିଅର ଅବସ୍ଥାରେ କୌଣସି ପରିବର୍ତ୍ତନ ନ ଦେଖି ପ୍ରଥମେ ଛତ୍ରପୁର, ପରେ ବ୍ରହ୍ମପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜ୍ୟୋତିର ମର ଶରୀରକୁ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଘରକୁ ଆଣିଥିଲେ। ମୃତ ଜ୍ୟୋତିର ପରିବାର ଲୋକେ ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ବୋଲି ଅଭିଯୋଗ ଆଣି ରମ୍ଭା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ସେ କହିବେ, ମୋତେ ଆସି ପଚାରୁଥିଲୁ, ମୁଁ ଯେତେବେଳେ କାନ୍ଦୁଥିଲି, ସବୁବେଳେ ମିଛ କଥା ହିଁ କୁହନ୍ତି। ମୋ ଦିଦି କିଛି କରିନଥିଲେ ବି ତା ନାଁରେ ଆସି ମିଛ କଥା ହିଁ କୁହନ୍ତି। ସବୁବେଳେ ତାକୁ ମେଣ୍ଟାଲି ଟର୍ଚର କରିକି ରଖନ୍ତି। ଏବେ ମୁଁ ଶୁଣିଛି ଯେ ତାଙ୍କ ପଡ଼ୋଶୀ ଘର ଲୋକ କହିଛନ୍ତି, 2 ଦିନ ହେଲା ଫିଜିକାଲି ବି ତାକୁ ଟର୍ଚର କରିଛନ୍ତି। ମୁଁ କହୁଛି ଯେ ମୁଁ ନିଜେ କହୁଛି, ସେମାନେ ହିଁ ଜାଣିଶୁଣି ମୋ ଦିଦିକି ମାରିକି ହତ୍ୟା କରିଛନ୍ତି। ଆଉ ସେଥିପାଇଁ ମୁଁ ତାର ନ୍ୟାୟ ଚାହୁଁଛି। ମୋତେ ଆଉ କିଛି ଦରକାର ନାହିଁ। ତାଙ୍କ ଧନ ସମ୍ପତ୍ତି ଆମକୁ କିଛି ଦରକାର ନାହିଁ। ମୋ ଦିଦିକି ମୋତେ ନ୍ୟାୟ ଦରକାର। ମୁଁ ଏତିକି ହିଁ କହିବି, ଆଉ କିଛି ଦରକାର ନାହିଁ ଆମକୁ।
ଗଞ୍ଜାମ ଜିଲ୍ଲା ସୋରଡ଼ାର ଦିଲୀପ କୁମାର ପାଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।